ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ପ୍ରେମାନନ୍ଦ ମିଶ୍ର, ଆପଣଙ୍କ ସାମାଜିକ ବନ୍ଧୁ। ସଚେତନ କରାଉଛି ଆପଣମାନଙ୍କୁ ଆଉ ସଚେତନ ନିଜେ ବି ହେଉଛି। ବନ୍ଧୁଗଣ, ବର୍ତ୍ତମାନ ଚାଲିଛି ସରକାରଙ୍କର ଫାଇନ୍ ପର୍ବ। ଯେହେତୁ ଜନତାକୁ ସଚେତନ କରିବା ହିଁ ମୂଳ ଉଦ୍ଦେଶ୍ୟ, ଫାଇନ୍ ହେଉଛି ଏକମାତ୍ର ଲକ୍ଷ୍ୟ। ବନ୍ଧୁଗଣ, କିନ୍ତୁ ସରକାରକୁ ବି ଫାଇନ୍ ଦେବାକୁ ପଡ଼ିବ। ଯେହେତୁ ସମାଜରେ ଆମେ ବି ରହୁଛୁ, ସରକାର ବି ରହୁଛନ୍ତି। ସରକାର ଆମକୁ ନେଇକି ସରକାର, ସରକାରକୁ ନେଇକି ଆମେ। ତ ବନ୍ଧୁଗଣ, ସରକାରଙ୍କ ଫାଇନ୍ କୋଉ କୋଉ ବାବଦରେ ଦେବାକୁ ପଡ଼ିବ, ଟିକେ ନିମ୍ନଲିଖିତ କଥାକୁ ଆପଣ ଶୁଣି ନିଅନ୍ତୁ। ରାସ୍ତାରେ ଖାଲ ଥିଲେ 5000 ଟଙ୍କା ଫାଇନ୍। ଗୋରୁ ଗାଈ ରାସ୍ତା ଉପରେ ବୁଲିଲେ 8000 ଟଙ୍କା ଫାଇନ୍। ରାସ୍ତା ଉପରେ ଷଣ୍ଢ ଶୋଇଲେ 10,000 ଟଙ୍କା ଫାଇନ୍। ବୁଲା କୁକୁର ପାଇଁ ଆକ୍ସିଡେଣ୍ଟ ହେଲେ 12,000 ଟଙ୍କା ଫାଇନ୍। ରାସ୍ତା କଡ଼ରେ ଲାଇଟ୍ ନଥିଲେ କିମ୍ବା ଡ୍ରେନ୍ ଉପରେ ପ୍ଲେଟ୍ ପଡ଼ିନଥିଲେ 15,000 ଟଙ୍କା ଫାଇନ୍। ବଡ଼ ଗାଡ଼ି ରାସ୍ତା ଉପରେ ଛିଡ଼ା ହୋଇ ରାସ୍ତା ଜାମ୍ କଲେ 20,000 ଟଙ୍କା ଫାଇନ୍। ରାସ୍ତା ଉପରେ ପାଣି ଓ କାଦୁଅ ବା ଡଙ୍ଗା ଉପରେ ଯେମିତି ଆମେ ଚାଲୁଛେ ଯେ ସେମିତି ପାଣି ଜମିଲେ 25,000 ଟଙ୍କା ଫାଇନ୍ ଏବଂ ପିଚୁ କିମ୍ବା ଢଳେଇ ରାସ୍ତା ହୋଇନଥିବ 30,000 ଟଙ୍କା ଫାଇନ୍। ଏହା ସରକାରଙ୍କୁ ନିହାତି ଫାଇନ୍ ଦେବାକୁ ପଡ଼ିବ, ଯେହେତୁ କିଛି ନା କିଛି ବାବଦରେ ଏସବୁ ବହୁତ କାରଣରେ ଆକ୍ସିଡେଣ୍ଟ ହୋଇଥାଏ। କେବଳ ମଦ ମାଧ୍ୟମରେ ନୁହେଁ କିମ୍ବା ହେଲମେଟ ମାଧ୍ୟମରେ ନୁହେଁ, ରାସ୍ତାଘାଟରେ ପ୍ରୋବ୍ଲେମ ଥିଲେ ମଧ୍ୟ ଆକ୍ସିଡେଣ୍ଟଟି ନିହାତି ହୋଇଥାଏ। ତ ବନ୍ଧୁଗଣ, ସରକାରଙ୍କୁ ବି ଫାଇନ୍ ଦେବାକୁ ପଡ଼ିଥାଏ, ଯେମିତି ହେଲେ ପଡ଼ିବ। ଯେହେତୁ ସାଧାରଣ ଜନତା ଆମେ ଜନତା କହୁଚେ। ଏହାକୁ ଆପଣମାନେ ଶୁଣନ୍ତୁ, ଯଦି ଭଲ ଲାଗିଲେ ଟିକେ ସଚେତନ ବି କରନ୍ତୁ ସରକାରଙ୍କୁ। ଏହା ହିଁ ମୋର ଅନୁରୋଧ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।